ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ୁଛି ଯମର ଜାଲ। ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ଏହି ଜାଲ ରହୁଛି। ସାମାନ୍ୟ ନଜର ହଟିଲେ ବା ଅସାବଧାନତା ହେଲେ ଗଡ଼ିଯାଉଛି ମୁଣ୍ଡ। କେତେ ଯେ ଲୋକ ଏହି ଜାଲରେ ପଡ଼ି ଜୀବନ ହାରୁଛନ୍ତି, ତାହା ପ୍ରତିଦିନ ନଜରକୁ ଆସୁଛି। ରବିବାର ସକାଳୁ ସକାଳୁ ରାଜ୍ୟରେ ୫ ଜୀବନ ନେଇଛି ଏହି ଯମଜାଲ। ଏହି ଜାଲ ଜାନୁଆରୀ ଶେଷ ପର୍ଯ୍ୟନ୍ତ ପଡ଼ିବ ବୋଲି କୁହାଯାଉଛି। ସାବଧାନ ନହେଲେ ଏମିତି ମୁଣ୍ଡ ଗଡ଼ିବ ବୋଲି ଆକଳନ କରାଗଲାଣି। ଯମର ଜାଲ ଅର୍ଥାତ୍ ଘନ କୁହୁଡ଼ି। ଗତ 2 ଦିନ ଧରି ରାଜ୍ୟରେ ଶୀତର ଲହରୀ ବହିଲାଣି। ଉପାନ୍ତ ଅଞ୍ଚଳରେ ତାପମାତ୍ରା 15 ଡିଗ୍ରୀ ପର୍ଯ୍ୟନ୍ତ ଖସିଲାଣି। ରାଜଧାନୀରେ ତାପମାତ୍ରା ରାତିରେ 17 ଡିଗ୍ରୀ ତଳକୁ ଖସିଲାଣି। ଶୀତ ବଢ଼ିବା ସହ ଏବେ ବିଭିନ୍ନ ସ୍ଥାନରେ କୁହୁଡ଼ି, ବିଶେଷ କରି ଜଙ୍ଗଲିଆ ସ୍ଥାନରେ ଘନ କୁହୁଡ଼ି ପଡ଼ିଲାଣି। ବିଳମ୍ବିତ ରାତି ହେଲେ ଘନ କୁହୁଡ଼ି ପଡ଼ୁଛି ଓ ଏହା ସକାଳ 7ଟା ପର୍ଯ୍ୟନ୍ତ ପ୍ରାୟ ଲାଗି ରହୁଛି। କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ସାମାନ୍ୟ ଅସାବଧାନତା ହିଁ ଘଟାଉଛି ଦୁର୍ଘଟଣା ଆଉ ନେଉଛି ଜୀବନ। ରବିବାର କୋରାପୁଟରେ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍ ଓଲଟି ପଡ଼ିଥିଲା। ସେହିପରି କେନ୍ଦ୍ରାପଡ଼ାରେ କୁହୁଡ଼ି ଯୋଗୁଁ ଦେଖା ନ ଯିବାରୁ ଗାଡ଼ି ପିଟି ହୋଇ ଦୁଇ ଜଣଙ୍କ ଜୀବନ ଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ୫ ଜଣଙ୍କର ଜୀବନ ଯାଇଛି। ଏକାଧିକ ସ୍ଥାନରେ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ ଅନେକ ଅଘଟଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଲାଣି। କୁହୁଡ଼ି ଆସନ୍ତା ଜାନୁଆରୀ ଶେଷ ପର୍ଯ୍ୟନ୍ତ ପ୍ରାୟ ଲାଗି ରହିବ। ଶୀତ ପଡ଼ିଥିବା ଯାଏ ଏପରି ସମସ୍ୟା ରହିବ ଓ ଦୁର୍ଘଟଣାକୁ ନିମନ୍ତ୍ରଣ କରିବ। ତେଣୁ ଗାଡ଼ି ଚଳାଇବା ବେଳେ ଅଧିକ ସାବଧାନତା ଅବଲମ୍ବନ କରିବା ଜରୁରୀ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।